ଆପଣମାନେ ଯେତେ ନିର୍ବାଚନ ଦେଖିଛନ୍ତି, ସବୁ ନିର୍ବାଚନର ପୂର୍ବର ଆଭାସ ଏୟା। ଆମ ଦଳରୁ ନେଇଯିବା, ଆଉ କେଉଁ ଦଳରୁ ଆଣିବା ହାରି, ଏସବୁ ତାଙ୍କର କାର୍ଯ୍ୟ। ଏବଂ ଆମେ ଜିତିଯିବୁ ବୋଲି ମଧ୍ୟ ସ୍ଲୋଗାନ ଦେବେ ପ୍ରଥମ ଡେରୁ। ଏଇଭଳି କରିକି ଲୋକଙ୍କୁ ଗୋଟେ ବିଭ୍ରାନ୍ତିକର ଅବସ୍ଥାରେ ପହଞ୍ଚେଇବେ ଯେ ଆମେ ଆମ ସଂଗଠନ ସୁଦୃଢ଼ ହେଇଗଲା, ଆମେ ଜିତିଯିବୁ। କିନ୍ତୁ ବାସ୍ତବରେ ଆପଣମାନେ ଦେଖିଛନ୍ତି, ଯେଉଁଟା ବିଜେପୁର ଇଲେକ୍ସନ୍, ଯେଉଁଟାରେ ଥିଲା ଟର୍ନ କରୁଥିଲା, ପୁରା ଗୋଟେ ପଲିଟିକାଲ ସିନାରିଓ ଟର୍ନ ହେବାର ଥିଲା, 120 ମିଶନ, ସେଇଠି ବି ପରୀକ୍ଷା ହେଲା, କ'ଣ ହେଲା ଆଉ ତାର ସ୍ଥିତି କୁଆଡ଼େ ହଜିଗଲା, ସେ ହଜିଗଲା, ସେ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ତେଣୁକରି ସେ ବିଷୟରେ ବିଶେଷ କମେଣ୍ଟ ଦେବା ଠିକ୍ ହେବନି। ସେଇଟା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଓଡ଼ିଶାବାସୀଙ୍କର ଅଗାଢ଼ ବିଶ୍ୱାସ ରହିଛି। ସେ ମହାଶୟ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଯେତେ ନିର୍ବାଚନ ଲଢ଼ିଛୁ, ଉପନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ଏନ୍ଏସି ନିର୍ବାଚନ ହେଉ କିମ୍ବା ମ୍ୟୁନିସିପାଲିଟି ନିର୍ବାଚନ ହେଉ, ସବୁ ନିର୍ବାଚନରେ ଆମେ ବିଜୟ କରିଛୁ, ପଞ୍ଚାୟତ ନିର୍ବାଚନରେ ମଧ୍ୟ। ଏଇଟା ଆମର ଗୋଟେ ସବୁଠୁ ବଡ଼ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆମ ଦଳ ପ୍ରତି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେ ତାଙ୍କର ନିଷ୍ପତ୍ତି କରିବେ। ଯାହା ଆମର fittest candidate for the constituency, ନିର୍ବାଚନ ମଣ୍ଡଳୀ ପାଇଁ ଯିଏ ଉପଯୁକ୍ତ ଲୋକ, ଭଲ ସେବା ଦେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥୀ କରିବେ। ବିଜେଡ଼ି କେବେ ଭୟଭୀତ ହେଇନି, ସଦାବେଳେ ସାମ୍ନା କରିଛି। ଯେତେ ସିଚୁଏସନ୍ ଆସିଛି ପାର୍ଟିର, ଯେତେ ପ୍ରକାର ପାର୍ଟିକୁ ହ୍ୟୁମିଲେଟେଡ୍ କରାଯାଇଛି ବିଭିନ୍ନ ପାର୍ଟି ଦ୍ୱାରା, ଦଳ କେବେ ସେଥିରେ ବିଚଳିତ ହେଇନି, ନା ବିଧାନସଭାରେ ନା ବିଧାନସଭା ବାହାରେ। ଦଳ ତା ବାଟରେ କାମ କରୁଛି, ଲୋକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ କାମ କରୁଛି, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁଛି ଏବଂ ସେ ବିଶ୍ୱାସ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାବାସୀଙ୍କର ଅଛି। ସମସ୍ତ ନିର୍ବାଚନରେ ସେ ହେଉଛି ଗୋଟେ ପ୍ରତିଫଳନ। ଲୋକ କେତେ ଭଲ ପାଆନ୍ତି ଗୋଟେ ନେତାଙ୍କୁ, ସେଇଟା ନର୍ମାଲି ଜଣାପଡ଼େ ନିର୍ବାଚନ ବେଳେ। ପଢ଼ିଲେ ପଢ଼ିବେ, କ'ଣ ଅଛି ଅସୁବିଧା? ନବୀନ ବାବୁ କହିଛନ୍ତି, ଯିଏ ଯେତେବେଳେ ଯେଉଁ ପରିସ୍ଥିତିରେ ଆସୁ ମୁଁ ସାମ୍ନା କରିବି। ଯିଏ ଦୋଷୀ ଥିବ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, ଏଥିରେ କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଇଟା ହେଉଛି ଡେ ୱାନ୍ର ମତ, ଆଇନ ତା ବାଟରେ ଯିବ।